ମହାରାଷ୍ଟ୍ର ରାଜନୀତିରେ ମହାନାଟକ। ରାଜ୍ୟ ରାଜନୀତିରେ ଘଡ଼ିକେ ଘୋଡ଼ା ଛିଡୁଛି। ଶିବସେନାର ଫାଟକକୁ ନେଇ ଆରମ୍ଭ ହୋଇଛି ପୋଷ୍ଟର ୱାର। ମହାରାଷ୍ଟ୍ର ରାଜ୍ୟ ରାଜନୀତିରେ ହଟଚମଟ ଲାଗି ରହିଥିବା ବେଳେ ଏବେ ଆରମ୍ଭ ହୋଇଛି ପୋଷ୍ଟର ୱାର। ରାଜ୍ୟର ବିଭିନ୍ନ ସହରରେ ବାଗୀ ବିଧାୟକଙ୍କ ବିରୋଧରେ ପ୍ରଦର୍ଶନ ଚାଲିଛି। ମହାରାଷ୍ଟ୍ରରୁ ଆରମ୍ଭ ହୋଇଥିବା ଶିବସେନା ଫାଟ ଗୁଆହାଟୀ ପର୍ଯ୍ୟନ୍ତ ପହଞ୍ଚିଛି। ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଯାଇଛି ପୋଷ୍ଟର ୱାର। ବର୍ତ୍ତମାନ ଶିବସେନାର ଏହି ଯୁଦ୍ଧରେ କଂଗ୍ରେସ ଲମ୍ଫ ଦେଇଛି। ଗୁଆହାଟୀରେ ଏକନାଥ ସିନ୍ଦେଙ୍କ ବିରୋଧରେ ପୋଷ୍ଟର ଲଗାଯାଇଛି। ରାଷ୍ଟ୍ରବାଦୀ ବିଦ୍ୟାର୍ଥୀ କଂଗ୍ରେସ ଏହି ପୋଷ୍ଟରଗୁଡ଼ିକୁ ଗୁଆହାଟୀରେ ପୋଷ୍ଟ କରି ବାହୁବଳୀ ଚରିତ୍ରର ଏକ ଫଟୋ ମଧ୍ୟ ପୋଷ୍ଟ କରିଛି, ଯେଉଁଥିରେ କଟ୍ଟପ୍ପା ବାହୁବଳୀଙ୍କ ଫଟୋ ବ୍ୟବହାର ହେଉଥିବା ଜଣାପଡ଼ିଛି। ସେଥିରେ ଲେଖାଯାଇଛି, ରେଡିସନ୍ ବ୍ଲୁ ବିଲ୍ ସହିତ ନୁହେଁ, ମହାରାଷ୍ଟ୍ରର ବୀରଭୂମିରେ ଆଲୋଚନା ହେବ। ଏହି ପୋଷ୍ଟରରେ ଏକନାଥ ସିନ୍ଦେ ସୈନ୍ୟଙ୍କୁ ଦେଶଦ୍ରୋହୀ ଭାବରେ ବର୍ଣ୍ଣନା କରାଯାଇଛି। ଏହି ପୋଷ୍ଟରଗୁଡ଼ିକ ଆଜି ଲଗାଯାଇଛି। ମହାରାଷ୍ଟ୍ରରେ ମଧ୍ୟ ବିଦ୍ରୋହୀ ବିଧାୟକଙ୍କ ବିରୋଧରେ ବିଭିନ୍ନ ସହରରେ ପୋଷ୍ଟର ଦେଖିବାକୁ ମିଳିଛି। ଥାନାରେ ଏକନାଥ ସିନ୍ଦେଙ୍କ ଗଡ଼ ପୋଷ୍ଟର ଏବଂ ରାଲି ନିଶ୍ଚିତ ଭାବରେ ତାଙ୍କ ସମର୍ଥନରେ ଦେଖିବାକୁ ମିଳିଛି। ଏହା ସହିତ ଏକନାଥ ସିନ୍ଦେଙ୍କ ସହିତ ମୁମ୍ବାଇ ଏବଂ ନାସିକରେ ଥିବା ବିଦ୍ରୋହୀ ବିଧାୟକଙ୍କ ବିରୋଧ ମଧ୍ୟ ହୋଇଛି। ଆଜି ୱାସିମରେ ବିଦ୍ରୋହୀ ବିଧାୟକଙ୍କ ବିରୋଧ ଦେଖିବାକୁ ମିଳିଛି। ଏକନାଥ ସିନ୍ଦେ ଏବଂ ଅନ୍ୟ ବିଦ୍ରୋହୀ ବିଧାୟକଙ୍କ ପୋଷ୍ଟରଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଚିରି ଦିଆଯାଇଥିଲା ଏବଂ ସେଗୁଡ଼ିକୁ କଳା ରଙ୍ଗରେ ଘୋଡ଼ାଯାଇଥିଲା। ଗତ କିଛି ଦିନ ହେବ ଗୁଆହାଟୀର ଏକ ହୋଟେଲରେ କ୍ୟାମ୍ପ କରୁଥିବା ଏକନାଥ ସିନ୍ଦେ ଆଜି ବାହାରକୁ ଆସିଥିଲେ ଏବଂ ସେ ଗଣମାଧ୍ୟମକୁ କହିଥିଲେ ଯେ ଆମେ ଶିବସେନାରେ ଅଛୁ, ଶିବସେନାକୁ ଆଗକୁ ନେବା ପାଇଁ ଆମେ କାର୍ଯ୍ୟ କରୁଛୁ। ଅନ୍ୟପକ୍ଷରେ ବିଜେପି ମଧ୍ୟ ମହାରାଷ୍ଟ୍ରର ପ୍ରତ୍ୟେକ ଖବର ଉପରେ ତୀକ୍ଷ୍ଣ ନଜର ରଖିଛି। ଏସବୁ ମଧ୍ୟରେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ଦିଲ୍ଲୀରେ ପହଞ୍ଚି ଦଳର ନେତାଙ୍କ ସହ ଆଲୋଚନା କରିବା ପରେ ଭବିଷ୍ୟତର ରଣନୀତି ସ୍ଥିର କରିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।